ଆଜି ଦିନିକିଆ ପୁରୀ ଜିଲ୍ଲା କଣାସ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବହୁ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ହେଲିକପ୍ଟର ଯୋଗେ କଣାସ ଜଙ୍କିଆ ମେଲଣ ପଡ଼ିଆରେ ପହଞ୍ଚିବେ ନବୀନ। ସେଠାରୁ ସଭାସ୍ଥଳରେ ପହଞ୍ଚି 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିବେ। ଏଥିସମେତ ଦଳୀୟ ସଭାରେ କର୍ମୀ ଓ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ତେବେ ପ୍ରତାପ ବାରିକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଆଜି କଣାସ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣାସରେ ଆସି ପହଞ୍ଚିବେ। କଣାସବାସୀଙ୍କୁ 300 କୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ସେହି ପ୍ରକଳ୍ପ ମାନଙ୍କ ଭିତରେ 180 କୋଟି ଟଙ୍କାର ମେଗା ପାନୀୟ ଜଳ, ଆଦର୍ଶ ବିଦ୍ୟାଳୟ, ସେତୁ, କୋର୍ଟ, ପାୱାର ଗ୍ରିଡ ଆଉ ଦୁଇଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ IIT college 70 କୋଟି ଟଙ୍କାର ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ବର୍ତ୍ତମାନ କର୍ମୀଠୁ ଧରି ନେତାଙ୍କ ମାନଙ୍କଠୁ ଧରି ସମସ୍ତଙ୍କ ପାଖରେ ପୁରା ଉତ୍ସାହ ଲାଗି ରହିଛି। ଆସ୍ତେ ଆସ୍ତେ ମଧ୍ୟ ଜନଗହଳି ମଧ୍ୟ ମେଳନ ପଡ଼ିଆରେ ଆସିକିରି ପହଞ୍ଚିଲେଣି, ନେତା ମଧ୍ୟ ଆସିକି ପହଞ୍ଚିଲେଣି। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଙ୍କିଆ ମେଳନ ପଡ଼ିଆରେ ହେଲିପ୍ୟାଡରେ ଓହ୍ଲାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ପୁରୀର ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ସେଠି ସ୍ୱାଗତ କରିବେ। ସ୍ୱାଗତ କଲା ପରେ ଜଙ୍କିଆ ମେଳନ ପଡ଼ିଆକୁ ଆସିବେ ଏବଂ ସାଧାରଣ ଲୋକଙ୍କୁ ସେଠି ଉଦ୍ବୋଧନ ଦେବେ। ଉଦ୍ବୋଧନ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଜନସାଧାରଣଙ୍କୁ ଗୁରୁ ମନ୍ତ୍ର ଦେବେ ନିର୍ବାଚନ ନେଇକରି। ଏବଂ ଅଞ୍ଚଳବାସୀ ବର୍ତ୍ତମାନ ବହୁତ ଆଗ୍ରହ ଅଛି, ଯେହେତୁ ଏତେ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ হবে। କଣାସବାସୀ ସଦାବେଳେ ଚାହିଁ ବସିଥାନ୍ତି। କଣାସ ହେଉଛି ଏକ ଜଳ କଷ୍ଟ ଅଞ୍ଚଳ। ଯେଉଁ ସେ ଅଞ୍ଚଳରେ 180 କୋଟି ଟଙ୍କାର ଯୋଉ ପାନୀୟ ଜଳ ପ୍ରକଳ୍ପକୁ ନେଇକରି ସେମାନଙ୍କ ମଧ୍ୟରେ ଆଗ୍ରହ ହୋଇଛି। ସୁପ୍ରିୟା,
ଯାହା ଆପଣ କହୁଥିଲେ ଯେ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି ଏବଂ ପାନୀୟ ଜଳ ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବେ ଲୋକମାନେ ଅନେକ ଦିନରୁ ଅପେକ୍ଷା ରହିଥିଲେ, ଯାହା ଆଜି ମୁଖ୍ୟମନ୍ତ୍ରୀ ସେ ପ୍ରକଳ୍ପକୁ ଲୋକାର୍ପଣ କରିବାକୁ ଯାଉଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଥା କହିଲେ, ଯାହା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ବ୍ୟାପକ। ତେବେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେଉଁ କେଉଁ ବରିଷ୍ଠ ନେତାମାନେ ମଧ୍ୟ ରହୁଛନ୍ତି ଉପସ୍ଥିତ ସେଠାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 11 ଘଣ୍ଟିଆରେ ଜଙ୍କିଆ ମେଳନ ପଡ଼ିଆରେ ହେଲିପ୍ୟାଡରେ ସେଠି ଓହ୍ଲେଇବେ। ଓହ୍ଲେଇବା ପରେ କାର ଯୋଗେ ବର୍ତ୍ତମାନ ମେଳନ ପଡ଼ିଆର ସେ ସଭାସ୍ଥଳକୁ ଯିବେ। ସଭାସ୍ଥଳକୁ ପହଞ୍ଚିଲା ପରେ ସ୍ଥାନୀୟ ବିଧାୟକ ଆଉ ମାନେ ସାଂସଦ ପିନାକୀ ମିଶ୍ର ଅଛନ୍ତି, ଆଉ ସଞ୍ଜୟ ଦାସବର୍ମା ବର୍ତ୍ତମାନ ଆସିବାର ଅଛନ୍ତି। ଆଉ ମୁଁ ଏଠି କହିବାକୁ ଚାହେଁ, ବର୍ତ୍ତମାନ ଆସ୍ତେ ଆସ୍ତେ ଜନଗହଳି ମଧ୍ୟ ବଢିବା ଲାଗିଲଣି ଏବଂ ଲୋକଙ୍କ ମଧ୍ୟରେ ବହୁତ ଆଗ୍ରହ ହେଲଣି ଏବଂ ସେଇ ସମୟକୁ ଅପେକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଆସିକି ସେ ଘଟଣାସ୍ଥଳରେ ପହଞ୍ଚିକି ଲୋକମାନଙ୍କୁ ଚାହିଁବେ। ଲୋକମାନେ ଚାହିଁକି ବର୍ତ୍ତମାନ ଆଗ୍ରହ ସହକରି କଣାସ ମେଳନ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସେ ଆସିବା ଗସ୍ତକୁ ଅପେକ୍ଷା କରିଛନ୍ତି। ସୁପ୍ରିୟା।
ନିହାତି ଭାବରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ତାକୁ ଅନେଇ ବସିଛନ୍ତି ସ୍ଥାନୀୟ ଲୋକେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ବିଭିନ୍ନ ଜନହିତକାରୀ ଯୋଜନା ବା ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିବା ସହିତ ଶିଳାନ୍ୟାସ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।